କିଭଳି ଭିଡ଼ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ରହିଛି ଏବଂ ପୂଜାର୍ଚ୍ଚନା କିଭଳି ରହିଛି, ମାହୋଲ କେମିତି ଦେଖୁଛନ୍ତି ମୋଟାମୋଟି ଭାବରେ?
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳ କଥା ଯଦି କହିବା ତେବେ ସକାଳୁ ସକାଳୁ ଆପଣ ବିଶେଷ କରି ମାଙ୍କ ମନ୍ଦିରରେ, ଲକ୍ଷ୍ମୀଙ୍କ ମନ୍ଦିରରେ ଯଦି ଆମେ ଦେଖିବା ତେବେ ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଛି। ଯେହେତୁ ଆଜି ରହିଛି ଓଡ଼ିଆ ଘରର ଯେଉଁ ସଧବା ମହିଳାମାନେ ରହିଛନ୍ତି, ଆଜି ବ୍ରତ ରଖିଛନ୍ତି ଏବଂ ସାବିତ୍ରୀ ବ୍ରତ ରହିଛି, ତ ସକାଳୁ ସକାଳୁ ମନ୍ଦିରରେ ମା ମାନେ ପହଞ୍ଚିଛନ୍ତି ଏବଂ ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କରି ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ଆମେ ଯଦି ଦେଖିବା ତେବେ ଏଇ ଜ୍ୟେଷ୍ଠ ମାସ ଯେଉଁ ଅମାବାସ୍ୟା ତିଥି ରହିଛି, ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ରଖିଥାନ୍ତି ମା ମାନେ ରଖିଥାନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ବର୍ତ୍ତମାନ ସବୁ ମନ୍ଦିରର ପରିବେଶ ରହିଛି। ମା ମାନେ ସକାଳୁ ସକାଳୁ ପହଞ୍ଚୁଛନ୍ତି ଏବଂ ହାତରେ ଦୀପ ରହିଛି ଏବଂ ନୂଆ ଲୁଗା ପରିଧାନ କରିଛନ୍ତି ଏବଂ ଶଙ୍ଖା ସିନ୍ଦୁର ମଧ୍ୟ ନେଇ ଯଦି ଆମେ ଦେଖିବା ତେବେ ପୂଜା ମଧ୍ୟ କରୁଛନ୍ତି। କିଛି ମହିଳା ଯେଉଁମାନେ ରହିଛନ୍ତି, ବ୍ରତ ରଖିଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କିଭଳି ଆଜି ବ୍ରତ ରଖିଛନ୍ତି ଏବଂ ସାବିତ୍ରୀ ବ୍ରତ କିଭଳି ଭାବରେ ପାଳନ କରୁଛନ୍ତି ଆଜି ସକାଳୁ ଆସି?
ସାବିତ୍ରୀ ବ୍ରତ ତ ଆମର ସ୍ୱାମୀମାନଙ୍କ ପାଇଁ ଆମେ ପାଳନ କରିଥାଉ। ସ୍ୱାମୀମାନଙ୍କର ଦୀର୍ଘାୟୁ ମନାସିକି ଆମେ ପାଳନ କରିଥାଉ। ଆଉ ଏ ବ୍ରତରେ ତ
ମନ୍ଦିରକୁ ବର୍ତ୍ତମାନ ଆସିଛନ୍ତି, କେମିତି ପୂଜା ପାଠ କରି ଚାଲିଛି?
ହଁ, ମନ୍ଦିରରେ ଦୀପ ଜାଳୁ ମାଙ୍କ ପାଖରେ, ଆଉ ସ୍ୱାମୀମାନଙ୍କର ଦୀର୍ଘାୟୁ, ପିଲାମାନଙ୍କର ଶୁଭକାମନା ମନାସିକି ଆମେ ପାଳନ କରୁଛୁ ବ୍ରତକୁ। ଆଉ
ନିହାତି ଭାବରେ ଆଉ ଜଣେ ମହିଳା ଅଛନ୍ତି। 2 ବର୍ଷ ହେଲାଣି ପାଳନ ହେଇପାରୁନଥିଲା ବା ମନ୍ଦିର ଯେହେତୁ ଖୋଲା ରହୁନଥିଲା, ଏ ବର୍ଷ ମନ୍ଦିରକୁ ଆସିବାର ସୁଯୋଗ ମିଳିଛି ଏବଂ ମାଙ୍କ ପାଖରେ ପୂଜା ପାଠ ବି କରାଯାଉଛି ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ।
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଯେହେତୁ କୋରୋନା ଇଏରେ ହେଇନଥିଲା ପୂଜା, ଏଇ ବର୍ଷ ଆମେ କରିଛୁ, ବହୁତ ଖୁସି ଲାଗୁଛି। ଆମେ ମନ୍ଦିରକୁ ଆସି ସକାଳୁ ପୂଜା ସାରିଲୁଣୁ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ମାଙ୍କ ପାଖରେ ଦୀପ ଜାଳି ଆଉ ପୂଜା କରିଛୁ, ଶଙ୍ଖା ସିନ୍ଦୁର ଶାଢ଼ୀ। ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ କୋରୋନାରେ ହେଇପାରିନଥିଲା, ଆଜି ଆମେ ମାନେ ମନ୍ଦିର ଆସି ସକାଳୁ ସକାଳୁ ପୂଜା ସାରିଛୁ, ବହୁତ ଆମକୁ ଖୁସି ଲାଗୁଛି। ଏଇ ସାବିତ୍ରୀ ପୂଜାଟା ଆକ୍ଚୁଆଲି ସ୍ୱାମୀମାନଙ୍କ ପାଇଁ କରାଯାଏ, ଆଉ ସକାଳୁ ସକାଳୁ ପୂଜା ସାରି ଦେଇଛୁ, ବହୁତ ବଢ଼ିଆ ଲାଗୁଛି।
ନିହାତି ଭାବରେ ସାବିତ୍ରୀ ବ୍ରତ ପାଇଁ ଆସିଛନ୍ତି ଆପଣ ମନ୍ଦିରକୁ, ତ କିଭଳି ଭାବରେ ପୂଜା ପାଠ କରୁଛନ୍ତି ଏବଂ ଯୋଉ ଉପବାସ ରଖାଯାଏ, କେମିତି ଉପବାସ ରଖୁଛନ୍ତି ଆପଣ?
2 ବର୍ଷ ହେଲା କୋଭିଡ କଟକଣା ଭିତରେ ସାବିତ୍ରୀ ଅମାବାସ୍ୟା ପାଳନ ହେଇପାରୁନଥିଲା। ଏ ବର୍ଷ ଚଳଚଞ୍ଚଳ ହେଇଛି ସାବିତ୍ରୀ ଅମାବାସ୍ୟା। ସ୍ୱାମୀମାନଙ୍କର ଦୀର୍ଘାୟୁ ମାନଙ୍କୁ ଶୁଭକାମନା କରିବା ପାଇଁ ଆମେ ସ୍ୱାମୀଙ୍କ ମାନଙ୍କ ପାଇଁ ଏ ବ୍ରତ ରଖିଛୁ। ଆଉ ଭଗବାନ ଯାହା କରନ୍ତୁ, ସ୍ୱାମୀମାନଙ୍କର ମଙ୍ଗଳ କରନ୍ତୁ।
ନିହାତି ସ୍ୱାମୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ କାମନା କରି ଓଡ଼ିଆ ଘରର ମହିଳାମାନେ ଆଜି ଏହି ପର୍ବକୁ ପାଳନ କରୁଛନ୍ତି। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ବିଶେଷ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଶିଷ ସମସ୍ତ ସୂଚନା ପାଇଁ।